ଆକ୍ଚୁଆଲି ସର୍ବପ୍ରଥମେ ତ ମୁଁ ଆପଣମାନଙ୍କୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ନମସ୍କାର। ଆପଣ ଲାଗି ଆମେ ଆଜି ପହଞ୍ଚି ପାରିଲୁ, ଆପଣଙ୍କୁ ସାଧୁବାଦ ଦେଉଛି। ପ୍ରଥମ କଥା, ମ୍ୟାଡ଼ାମ୍ ଯେଉଁ କଥା କହିଲେ, ଆମେ ଉପ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲୁ, ଶିକ୍ଷାମନ୍ତ୍ରୀଙ୍କୁ ଦେଖା କଲୁ, ମୁଖ୍ୟମନ୍ତ୍ରୀଙ୍କୁ ବି ଦେଖା କଲୁ। ଆମେ ସମସ୍ତଙ୍କୁ ଦେଖା କରିସାରିଲା ପରେ ମଧ୍ୟ, ଏ ବିଭାଗୀୟ ଅଫିସରମାନଙ୍କୁ ଦେଖା କରିସାରିଲା ପରେ ମଧ୍ୟ ସେ କେବଳ ଆମକୁ ଗୋଟିଏ ଜିନିଷ କହିଲେ, ଖାଲି ପ୍ରତିଶ୍ରୁତି ହିଁ ଦେଲେ। ଆମକୁ ଏ ପ୍ରତିଶ୍ରୁତି ଦେଇ ଦେଇ ଆମର ଅଲରେଡ଼ି ଆମ ସମୟ ଚାଲିଗଲା। କହିଲେ ତୁମର ନୋଟିଫିକେସନ୍ କାଢ଼ିଲା ପୂର୍ବରୁ ଆମେ ଆପଣଙ୍କ ପାଇଁ କିଛି ବିଚାର କରିକି ନୋଟିଫିକେସନ୍ କାଢ଼ିଲୁ। କ'ଣ ଆପଣଙ୍କର ଏହା ହିଁ ବିଚାର? ଯେଉଁ ଆପଣ ବିଜେଡ଼ି ସରକାର ଯାହା କରିଥିଲେ, ଆପଣ ତାଠୁ ଆହୁରି ଅଧିକ ବଳିଗଲେ, ତାହେଲେ ଆପଣ ବିଚାର କଲେ କ'ଣ? ତେଣୁ ଯଦି ଏବେ ବି ସାର୍ ଦେଖନ୍ତୁ, ମୁଁ ଆପଣଙ୍କମାନଙ୍କ ମାଧ୍ୟମରେ, ଆପଣ ଭାଇ ଭଉଣୀଙ୍କ ମାଧ୍ୟମରେ ଆପଣ ସାର୍ଙ୍କ ସରକାରଙ୍କୁ ଜଣାଇଦେବାକୁ ଚାହୁଁଛି, ଆସନ୍ତା 28 ତାରିଖ ଦିନ ଆମର ଷ୍ଟ୍ରାଇକ୍ ହେବାକୁ ଯାଉଛି ବିଶାଳ ସମାବେଶରେ।
ଏଇଟା କ'ଣ ଓଡିଆ ଅସ୍ମିତା? ଏଇଟା କ'ଣ ଓଡିଆ ଅସ୍ମିତା?
ଠିକ୍ କଥା, ଏଇଟା କ'ଣ ଆପଣଙ୍କର ଓଡିଆ ଅସ୍ମିତା ନୁହଁ ନା? ଆପଣ ଓଡିଆ ଅସ୍ମିତା ନାଁରେ ଯେଉଁ ଡିଣ୍ଡିମ ବାଡ଼ୁଥିଲେ, ଆମେ ଓଡିଆ ଅସ୍ମିତାକୁ ଉପରେ ନେଇ ପହଞ୍ଚିବୁ।
କୋଉ ଅସ୍ମିତାରେ ଗଲା ଏଇଟା?
ଏବେ ଆପଣ ଚିନ୍ତା କରନ୍ତୁ, ଏଠି ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ସମସ୍ତ ପିଲା ଆସିକି ଓଡ଼ିଶାରେ ଏଣ୍ଟ୍ରି କରୁଛନ୍ତି। ହିନ୍ଦୀରେ ପକେଇବେ, ସଂସ୍କୃତରେ ପକେଇବେ, ଆର୍ଟ୍ସରେ ପକେଇବେ, ସାଇନ୍ସରେ ପକେଇବେ। ତା ସହିତ ପୁଣି ଆପଣ ହିନ୍ଦୀରେ ଆମେ ବିଏଡ଼୍ କରୁଛୁ, ହିନ୍ଦୀରେ ଆମେ ଅଷ୍ଟମରେ ହାଇସ୍କୁଲରେ ଆମେ ହିନ୍ଦୀ ପାଠ ପଢ଼ିଲୁ, +2 ପାଠ ପଢ଼ିଲୁ, +3 ପାଠ ପଢ଼ିଲୁ, ବିଏଡ଼୍ କଲୁ, ପିଜି କଲୁ। ତା ସତ୍ତ୍ୱେ ଆମକୁ ହିନ୍ଦୀରେ ସଂସ୍କୃତରେ ପୋଷ୍ଟ ନାହିଁ। ଆପଣ ଆର୍ଟ୍ସ ସାଇନ୍ସ ପିଲାଙ୍କୁ ଆଣି ପୁରେଇବେ ଆମ ବିଭାଗରେ, ଏ କି ପ୍ରକାର ଆପଣଙ୍କର ନ୍ୟାୟ କରୁଛନ୍ତି? ଏ ଆପଣ ଓଡ଼ିଶା ଅସ୍ମିତା ନୁହଁ କି?
ଏଇଆ କ'ଣ ଡବଲ ଇଞ୍ଜିନ୍?
ଆଚ୍ଛା, ଯଦି ଆପଣ ଏଇଟା ହେଉଛି ଆପଣ କଲର୍ ବୋଳା ସରକାର, ମୁଁ ଯାହା ଜାଣିଗଲି, ଯେଉଁ ଲୋକମାନେ ଯାହା କୁହନ୍ତି, ଇଏ କେବଳ ରଙ୍ଗ ଚେଞ୍ଜ କରିବା ସରକାର, ଇଏ କଥା ରଖିବା ସରକାର ନୁହେଁ ଇଏ।
ଡବଲ ଇଞ୍ଜିନ୍ ସରକାରର ମାନେ କ'ଣ?
ତେଣୁ ସେଥିଲାଗି ଆପଣ ଯେଉଁ ଡବଲ ଇଞ୍ଜିନ୍ କଥା କହୁଥିଲେ, ଆପଣଙ୍କ ଡବଲ ଇଞ୍ଜିନ୍ ଆମେ ଜାଣିଗଲୁ। ଆପଣଙ୍କୁ ପଞ୍ଚାୟତ ଇଲେକ୍ସନ୍ ଆମେ ଦେଖେଇଦେବୁ ଏ ଶିକ୍ଷକ ସମାଜ କ'ଣ କରିପାରେ।
ନାଇଁ, ବାସ୍।
କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଆମର 30 ତାରିଖରୁ ଆମର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଉଛି। ଯଦି ଆପଣ 30 ତାରିଖ ପୂର୍ବରୁ ଆମର କଥା ନ ରଖନ୍ତି, ତାହେଲେ ଆମେ ଆତ୍ମାହୁତି ଦେବୁ।
ନୋଟିଫିକେସନ
ଏଇ ଆମେ ଯେଉଁ ଷ୍ଟ୍ରାଇକରେ ଯାଉଛୁ, ଆମେ ସମସ୍ତେ କିଛି ପିଲା ଆତ୍ମାହୁତି ଦେବୁ, ଆଉ ସେଥିଲାଗି ଆପଣ ତା ପାଇଁ ଦାୟୀ ରହିବେ, ଏ ସରକାର ଦାୟୀ ରହିବ।
ସରକାର ଦାୟୀ ରହିବେ
ତେଣୁ ଆପଣମାନଙ୍କ ମିଡ଼ିଆ ଭାଇ ଭଉଣୀମାନେ ମଧ୍ୟ ଜଣାଇ ଦେଉଛୁ, ତେଣୁ ତୁରନ୍ତ ସରକାର ଆମ ଉପରେ ବିଚାର କରନ୍ତୁ, ନହେଲେ ଆମେ ବାଧ୍ୟ ହୋଇକି ଆତ୍ମାହୁତି ଦେବୁ।
ବହୁ ମାତ୍ରାରେ।
ସାର୍, ମ୍ୟାଡ଼ାମ୍, ଆମେ ଦେଖନ୍ତୁ, ଆମେ ନିହାତି ଆମର ସଂସ୍କୃତ ଆଉ ହିନ୍ଦୀ ବିଭାଗରେ ମିଶିକି ଆମେ 15,000 ପାଖାପାଖି ପିଲା ଅଛନ୍ତି, କିନ୍ତୁ ପୋଷ୍ଟ ବାହାରିଛି ଜମାରୁ ଆମର 711 ମିଶିକି ପୋଷ୍ଟ ବାହାରିଛି।
7,000, 6,000, 15, 700, 14।
ଏଇଟା ଆମ ପାଇଁ ବହୁତ ବଡ଼ ଅନ୍ୟାୟ। ତାପରେ ସରକାର କହୁନି ଆମ ପିଲା ନାହାନ୍ତି। ତେଣୁ ଆପଣମାନେ ଜଣାଉଛୁ, ତେଣୁ ନିହାତି ଆମେ ଅନୁରୋଧ କରୁଛୁ, ନିହାତି ଆପଣଙ୍କ ଆମ କଥା ନିହାତି ସରକାର ରଖିବେ, ଏତିକି ଆମ ରିକ୍ୱେଷ୍ଟ।
ଗୋଟେ ଆଖି ଡକ୍ଟର ହାର୍ଟ ଅପରେସନ କରିପାରିବେ?
Thank you.